ଉପନିର୍ବାଚନ ପାଇଁ କସରତ। ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ନାମାଙ୍କନ ଦାଖଲର ଶେଷ ତାରିଖ ଏପ୍ରିଲ 26 ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଜାରି ହେଲା ସାନି ବିଜ୍ଞପ୍ତି। ଏପ୍ରିଲ 27ରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ ହେବାକୁ ଥିବାବେଳେ 29 ସୁଦ୍ଧା ହେବ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ମେ 13ରେ ନିର୍ବାଚନ ହେବାକୁ ଥିବାବେଳେ 18 ସୁଦ୍ଧା ସରିବ ନିର୍ବାଚନ ପ୍ରକ୍ରିୟା। ସେପଟେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ 13 ମେକୁ ଘୁଞ୍ଚିଛି ନିର୍ବାଚନ। ନଜର ପକାଇବା ଏକ ବଡ଼ ଖବର ଉପରେ। ପିପିଲି ଉପନିର୍ବାଚନ ପାଇଁ କସରତ। ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ନାମାଙ୍କନ ଦାଖଲର ଶେଷ ତାରିଖ ଏପ୍ରିଲ 26 ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଜାରି ହୋଇଛି ସାନି ବିଜ୍ଞପ୍ତି। ଏପ୍ରିଲ 27ରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ, 29 ସୁଦ୍ଧା ହେବ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ମେ 13ରେ ନିର୍ବାଚନ ହେବାକୁ ଥିବାବେଳେ 18 ସୁଦ୍ଧା ସରିବ ନିର୍ବାଚନ ପ୍ରକ୍ରିୟା। ସେପଟେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ 13 ମେକୁ ଘୁଞ୍ଚିଛି ନିର୍ବାଚନ। ନିଧି ସରୋଜ, ତେବେ ସରୋଜ, ଯାହା ବିଜ୍ଞପ୍ତି ପ୍ରକାଶ ପାଇଛି କିଛି ସମୟ ପୂର୍ବରୁ, ଯାହା ବିଜ୍ଞପ୍ତି ପ୍ରକାଶ ପାଇଛି ମେ 13ରେ ପୁନର୍ବାର ପିପିଲି ନିର୍ବାଚନ ହେବ, ତେବେ କଣ କହିବେ?
ନିହାତି ଭାବରେ ଦେଖନ୍ତୁ, ପିପିଲି ନିର୍ବାଚନ ପାଇଁ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଯେ 17 ତାରିଖରେ ପିପିଲି ପାଇଁ ଭୋଟ ହେବ। କିନ୍ତୁ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ ସାନି ତାରିଖ ଘୋଷଣା ନିର୍ବାଚନ କମିଶନ ଘୋଷଣା କରିଥିଲେ ଏବଂ ବିଧିବଦ୍ଧ ଭାବରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ମେ 13 ତାରିଖ ଦିନ ଠିକ ପିପିଲି ଉପନିର୍ବାଚନ ପାଇଁ ଭୋଟଦାନ ଗ୍ରହଣ କରାଯିବ, ଭୋଟ ଗ୍ରହଣ କରାଯିବ ଏବଂ ଆଜିଠାରୁ ବିଧିବଦ୍ଧ ଭାବରେ 26 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ ହେବ। ଅର୍ଥାତ୍ କଂଗ୍ରେସର ଯିଏ ପ୍ରାର୍ଥୀ ହେବ ସେ ଆଜିଠାରୁ 26 ତାରିଖ ଭିତରେ ହିଁ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ବିଜେପି ବିଜେଡିର ଯିଏ ପ୍ରାର୍ଥୀ ରହିଛନ୍ତି ସେ ଅପରିବର୍ତ୍ତିତ ରହିବେ। ଯେମିତି ବିଜେପିର ପକ୍ଷରୁ ଆଶ୍ରିତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରାଯାଇଥିଲା, ସେ ସେମିତି ଅପରିବର୍ତ୍ତିତ ରହିବେ ଏବଂ ବିଜେଡି ପକ୍ଷରୁ ରୁଦ୍ର ପ୍ରତାପ ମହାନ୍ତିଙ୍କୁ ପ୍ରାର୍ଥୀ କରାଯାଇଥିଲା, ସେ ସେମିତି ଅପରିବର୍ତ୍ତିତ ରହିବେ। କେବଳ କଂଗ୍ରେସ ପ୍ରାର୍ଥୀ ହିଁ ନାମାଙ୍କନ ଦାଖଲ କରିବେ ଏବଂ ସେଇ ଦୃଷ୍ଟିରୁ ଆଜିଠୁ 26 ତାରିଖ ଭିତରେ କଂଗ୍ରେସର ଯାହା କ୍ୟାଣ୍ଡିଡେଟ୍ କରାଯିବ, କଂଗ୍ରେସ ଯାହାକୁ ପ୍ରାର୍ଥୀ କରିବ, ସେ ଯାଇକି ନୋମିନେସନ ଫାଇଲ ଦାଖଲ କରିବେ ଏବଂ ବିଧିବଦ୍ଧ ଭାବରେ ଏଇ ଯୋଉ ନିର୍ବାଚନ ପ୍ରକ୍ରିୟା ଆସନ୍ତା 18 ତାରିଖ ଭିତରେ, 13 ତାରିଖରେ ଭୋଟ ହେବ, 18 ତାରିଖ ଭିତରେ ହିଁ ପ୍ରକ୍ରିୟା ଓଭରଅଲ ପୁରାପୁରି ଶେଷ ହେବ। ତାରି ଭିତରେ ହିଁ ଭୋଟ ଫଳାଫଳ ପ୍ରକାଶ ପାଇବ। ତାରି ଭିତରେ ସମସ୍ତ କାର୍ଯ୍ୟ ମେ 18 ତାରିଖ ଭିତରେ ସମସ୍ତ କାର୍ଯ୍ୟ ସରିବ। ଏବଂ ସବୁଠୁ ବଡ କଥା ରହୁଛି, ଯଦି ବା ନିର୍ବାଚନ ବିଧିବଦ୍ଧ ଭାବରେ ପ୍ରକାଶ ପାଇଲା, କିନ୍ତୁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ କିଏ ହେବ ତାକୁ ନେଇ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ଅଜିତ ମଙ୍ଗରାଜଙ୍କ ପରେ କଂଗ୍ରେସ ଦଳ କାହାକୁ ପ୍ରାର୍ଥୀ କରିବ ସେଠାରେ? ଯଦି ଅନୁକମ୍ପା ଭୋଟ ହାତେଇବା ପାଇଁ ଦଳ ଏବେଠାରୁ ପ୍ରୟାସ କରିବ, ତାହେଲେ ତାଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। କାରଣ ଅନୁକମ୍ପା ଭୋଟ ହେଉଛି ଗୋଟେ ବଡ ଫ୍ୟାକ୍ଟର। ଯଦି ସେ ଭୋଟ ଆସେ ତାହେଲେ କଂଗ୍ରେସ କୋଉଠି ନା କୋଉଠି କଂଗ୍ରେସ ଭୋଟ ପ୍ରତିଶତ ହାର ଆହୁରି ବୃଦ୍ଧି ପାଇବ। ସେ ଦୃଷ୍ଟିରୁ ଅଜିତ ମଙ୍ଗରାଜଙ୍କ ସ୍ତ୍ରୀ ଯିଏ ଅଛନ୍ତି ବନ୍ଦନା ମଙ୍ଗରାଜ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି ଯେ ଦଳ ତାଙ୍କୁ ପ୍ରାର୍ଥୀ କରିପାରେ। ସେହିପରି ତାଙ୍କ ଭାଇଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ଦଳ ତାଙ୍କ ଭାଇଙ୍କୁ ମଧ୍ୟ ପ୍ରାର୍ଥୀ କରିପାରେ। କଂଗ୍ରେସ ନେତା ସୁର ରାଉତରାୟ ଠୁ ଆରମ୍ଭ କରି ଅନେକ ବରିଷ୍ଠ ନେତା ମଧ୍ୟ ତାଙ୍କ ପରିବାରରୁ କ୍ୟାଣ୍ଡିଡେଟ୍ ପ୍ରାର୍ଥୀ କରିବା ନେଇ ମଧ୍ୟ ଖୋଲାଖୋଲି ସମର୍ଥନ ଜଣାଇଛନ୍ତି। ସେ ଦୃଷ୍ଟିରୁ କଣ କଂଗ୍ରେସ ଆଭିମୁଖ୍ୟ ହେଉଛି, କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, ତାପରେ ରହିବ ସମସ୍ତଙ୍କ ବର୍ତ୍ତମାନ ନଜର। କିନ୍ତୁ ଆଜିଠାରୁ ବିଧିବଦ୍ଧ ଭାବରେ 26 ତାରିଖ ପର୍ଯ୍ୟନ୍ତ ଭିତରେ କଂଗ୍ରେସ ଯିଏ ପ୍ରାର୍ଥୀ ହେବେ ସେମାନେ ପ୍ରାର୍ଥୀପତ୍ର ଯାଇକି ଦାଖଲ କରିବେ ଏବଂ ଏହାପରେ ଆରମ୍ଭ ହେବ ନିର୍ବାଚନ ପ୍ରଚାର ଏବଂ ମେ 13 ତାରିଖ ଦିନ ହିଁ ପିପିଲିରେ ପୁଣି ଥରେ ଭୋଟ ପଡିବ। ଯେହେତୁ 17 ତାରିଖ ଘୋଷଣା ହେଇଥିଲା, ଯଦି ବା କଂଗ୍ରେସ ବିଧାୟକଙ୍କ ପରଲୋକ ଘଟିଲା, ସେ ଦୃଷ୍ଟିରୁ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ମେ 13 ତାରିଖ ଦିନ ଏନେଇ ମଧ୍ୟ ବିଧିବଦ୍ଧ ଭାବରେ ଭୋଟ ଗ୍ରହଣ କରାଯିବ। କିନ୍ତୁ କଂଗ୍ରେସ କାହାକୁ ପ୍ରାର୍ଥୀ କରିଛି ତା ଉପରେ ରହିଛି ବର୍ତ୍ତମାନ ସମସ୍ତଙ୍କ ନଜର। ନମ୍ରତା।
ତେବେ ସରୋଜ, ଯାହା ଆପଣ ସୂଚନା ଦେଉଥିଲେ, ମେ 13ରେ ନିର୍ବାଚନ ହେବ, ଏଥିପାଇଁ କସରତ ଆରମ୍ଭ ହୋଇଛି। ଏପ୍ରିଲ 26ରେ ଏହି ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 27ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ ଏବଂ 29 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ତଥ୍ୟ ପାଇଁ।